ବାଇକ୍ ଧରି ବାହାରି ପଡ଼ନ୍ତି ଘରୁ ସେ। ସାଙ୍ଗ ତାଙ୍କର ହେଉଛନ୍ତି ପୁଣି ସାପମାନେ। ହଁ ଆଜ୍ଞା, ଇଏ ହେଉଛନ୍ତି ସ୍ନେକ୍ ସେଭର। ପିଲାଟି ଦିନୁ ସାପମାନଙ୍କୁ ଖୁବ୍ ଭଲ ପାଉଥିବା ଏହି ନିଆରା ବ୍ୟକ୍ତି ଜଣକ ହେଉଛନ୍ତି ମାନସ। ହଁ, ସେ ହେଉଛନ୍ତି ସ୍ନେକ୍ ସେଭର ମାନସ। ସମାଜରେ ପୁଣି ସାପମାନଙ୍କୁ ଭଲ ପାଉଥିବା କିଏ ମଣିଷ ଅଛନ୍ତି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସାପ ହେଉଛନ୍ତି ମାନସଙ୍କ ସାଙ୍ଗ। ସାପଙ୍କ ସୁରକ୍ଷା ପାଇଁ ସେ ସବୁବେଳେ ବ୍ୟସ୍ତ। ସତେ ଯେପରି ସାପଙ୍କ ମନ କଥାକୁ ମାନସ ପୂରାପୂରି ବୁଝିଯାଆନ୍ତି। ସାପ ହେଉଛନ୍ତି ତାଙ୍କ ଦୁର୍ବଳତା। ସାପମାନଙ୍କୁ ଦେଖିଲେ ସେ ବହୁତ ଖୁସି ହୋଇଯାଆନ୍ତି। କଥାରେ ଅଛି, ଦେଖିଲା ସାପ ଗାତରେ ପୁରାନ୍ତୁନି, ମାନେ ତାଙ୍କୁ ମାରିଦିଅନ୍ତୁ ଏବଂ ଛାଡ଼ନ୍ତୁନି। କିନ୍ତୁ ଏଠାରେ ସାପଙ୍କୁ ନ ମାରି ତାଙ୍କୁ ଜଙ୍ଗଲରେ ଛାଡ଼ିଦେବା ଭଳି କଥା କହିବା ସହ ଆହୁରି ପୁଣି କହୁଛନ୍ତି, ସାପ ହେଉଛନ୍ତି ପ୍ରକୃତି ପାଇଁ ଖୁବ୍ ଆବଶ୍ୟକ। ଏଭଳି କିଛି ବାର୍ତ୍ତା ବାଣ୍ଟୁଛନ୍ତି ଏହି ସ୍ନେକ୍ ସେଭର ମାନସ। ପେଶାରେ ସେ ଜଣେ ଚା ଦୋକାନୀ, କିନ୍ତୁ ନିଶା ତାଙ୍କର ସାପ ଧରିବା। ଏଠାରେ ମାନସ ବନ ବିଭାଗର କର୍ମଚାରୀ ନୁହନ୍ତି, କିନ୍ତୁ ସେ ପରିବେଶ ସୁରକ୍ଷା ପାଇଁ ସାପଙ୍କ ଭୂମିକାକୁ ଖୁବ୍ ଭଲରେ ଜାଣିଛନ୍ତି। ଆମ ପରିବେଶ ପାଇଁ ସାପଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ମର୍ମେ ମର୍ମେ ସେ ଅନୁଭବ କରିଛନ୍ତି। ପିଲାଟି ଦିନୁ ମାନସଙ୍କର ସାପ ପ୍ରତି ଦୁର୍ବଳତା ରହିଛି। ଯେଉଁଠି ସାପଙ୍କ ଉପରେ ଆକ୍ରମଣ ହେଲେ ସେ ସହି ପାରନ୍ତିନି, ତେଣୁ ସେ ପହଞ୍ଚି ଯାଆନ୍ତି ସାପଙ୍କୁ ଧରିବା ପାଇଁ। ଗୋଟିଏ ଫୋନ୍ କଲ୍ ଆସିଲେ ସେ ତୁରନ୍ତ ସାପଙ୍କୁ ଧରିବା ପାଇଁ ପହଞ୍ଚି ଯାଇଥାନ୍ତି ସେଠାରେ। ଆଉ ସେଠାରେ ସେ ସାପଙ୍କୁ ନ ମାରି ଖୁବ୍ ଯତ୍ନର ସହକାରେ ସାପଙ୍କୁ ଧରିଥାନ୍ତି ଆଉ ଜଙ୍ଗଲରେ ସୁରକ୍ଷିତ ଛାଡ଼ିବାର ବ୍ୟବସ୍ଥା ମଧ୍ୟ କରନ୍ତି। ଜୀବନରେ ତାଙ୍କର ପଣ କରିଛନ୍ତି ସାପଙ୍କୁ କେବେ ନ ମାରି ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ିବା ପାଇଁ। ଏଠାରେ ପୁଣି ଏହି ସ୍ନେକ୍ ସେଭର ମାନସ ବିନା ସ୍ୱାର୍ଥରେ ଲୋକଙ୍କୁ ସାହାଯ୍ୟ କରିଚାଲିଛନ୍ତି। ଯେଉଁଠାରେ ସାପ ବାହାରେ, ବିନା କୌଣସି ଦେୟରେ ସେ ପହଞ୍ଚି ଯାଆନ୍ତି ସାପକୁ ଉଦ୍ଧାର କରିବା ପାଇଁ। ଏହି ସ୍ନେକ୍ ମ୍ୟାନ୍ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ଗାଁରେ ରହୁଥିବା ମାନସ ସାହୁ। ଯେତେବେଳେ ଯେଉଁ ସମୟରେ ତାଙ୍କୁ ଫୋନ୍ କଲା, ସେ ନିଜର ସବୁ କାମକୁ ପଛରେ ପକାଇ ପହଞ୍ଚି ଯାଆନ୍ତି ସେଠାରେ ବେଶ୍ ଖୁସିରେ ସାପ ଧରିବାକୁ। ଯେତେବେଳେ କାହା ଘରେ ସାପ ପଶିଯାଏ, ସେହି ସମୟରେ ଲୋକମାନେ ଖୁବ୍ ଭୟଭୀତ ହୋଇଯାଇଥାନ୍ତି। ମାତ୍ର ମାନସ ସେଠାରେ ଯେମିତି ଦେବଦୂତ ସାଜି ପହଞ୍ଚି ଯାଆନ୍ତି। ଆଉ ତାଙ୍କର ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ଆଉ ମାନସକୁ ସମସ୍ତେ ସ୍ନେକ୍ ମ୍ୟାନ୍ ବୋଲି ଭଲରେ ଜାଣିଛନ୍ତି। ଆଉ ମାନସ ଆଜି ତାଙ୍କର ପରିଚୟ ମଧ୍ୟ ସେଭଳି କିଛି ରଖିଛନ୍ତି। ସେ ହେଉଛନ୍ତି ସ୍ନେକ୍ ସେଭର ମାନସ। ଜଣେ ଚା ଦୋକାନୀ ହୋଇ ବି ସାପଙ୍କ ସୁରକ୍ଷା କରି ଲୋକମାନଙ୍କୁ ବି ଉଦ୍ଧାର କରୁଛନ୍ତି ସେ। ତେବେ ଏଠାରେ ବିନା କୌଣସି ଦେୟରେ ସେ ଏଭଳି କାର୍ଯ୍ୟ କରିଚାଲିଛନ୍ତି। ଯଦି ମାନସକୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳେ, ସେ ଆହୁରି ଲୋକଙ୍କ ପାଇଁ ଉତ୍ତମ ସେବା ଯୋଗାଇ ଦେଇପାରିବେ ବୋଲି ସ୍ଥାନୀୟ ବାସିନ୍ଦାମାନେ ମତ ରଖିଛନ୍ତି।
ବିଭିନ୍ନ ଘର ବୁଦା କି ବାରିରେ ଯେଉଁ ବିଷଧର ସାପ ବାହାରୁଛନ୍ତି, ଆମ ଅଞ୍ଚଳର ଜଣେ ଯୁବକ ମାନସ କୁମାର ସାହୁ, ବାପାଙ୍କ ନାଁ ବଟକୃଷ୍ଣ ସାହୁ, ନାନପୁର ଗ୍ରାମର ମାନସ, ଯଦି କୌଣସି ଲୋକ ଖବର ଦିଅନ୍ତି, ସେ ବିନା ଦ୍ୱିଧାରେ ବହୁତ ଶୀଘ୍ର ଯାଇ ସେମାନଙ୍କ ଘରେ ପହଞ୍ଚି ବିଷଧର ସାପମାନଙ୍କୁ ଅକ୍ତିଆର କରି ଆମ ମାଣ୍ଡୁକା ପାହାଡ଼ରେ ନେଇକି ଛାଡ଼ନ୍ତି। ଏବଂ ସେ ଜଣେ ସାହସୀ ଯୁବକ। ସାପ ଧରିବାର ବିଭିନ୍ନ କଳା କୌଶଳ ମଧ୍ୟ ତାଙ୍କ ପାଖରେ ଅଛି।
ଜୀବ ବଞ୍ଚେଇବା ମୋର କାମ। ଯାହା ଘରେ ସାପ ଫାପ ପଶେ, ଯାଇକି ମୋତେ ଫୋନ୍ କରନ୍ତି, ମୁଁ ଯାଇକି ସାପଟିକି କାଢ଼ି ତା ପର୍ଯ୍ୟାବରଣରେ ମୁଁ ଛାଡ଼ିଦିଏ। ସାପ ଯିଏକି ଆମ ପରିବେଶ ପାଇଁ ବଞ୍ଚି ରହିବା ନିହାତି ଆବଶ୍ୟକ। ଲୋକ ଜାଣିପାରୁନାହାନ୍ତି, ମାରି ଦେଉଛନ୍ତି ବହୁତ। ସେଥିପାଇଁ ମୁଁ ଜୀବ ବଞ୍ଚେଇବା କାର୍ଯ୍ୟକ୍ରମ ଆରମ୍ଭ କଲି।
ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।